ପିଚ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଅପେକ୍ଷା ରହିଛି ଯେ ଆସନ୍ତାକାଲି ଯେତେବେଳେ ମାନେ ଅଭ୍ୟାସ କରିବା ପାଇଁ ଯିବେ। ଶକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ତାଙ୍କ ସହିତ ଆଲୋଚନା କରିବା। ଶକ୍ତି, ଆଜିର ଅଭ୍ୟାସ ମ୍ୟାଚ୍ ବାତିଲ ହୋଇଛି, ଆସନ୍ତାକାଲି ଖେଳାଳିମାନେ ଯିବେ, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହୋଇସାରିଛି? ଯେଭଳି ଭାବରେ କୁହାଯାଉଛି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ଦେଖନ୍ତୁ ସ୍ୱସ୍ତିକା, ବାରବାଟୀ ମ୍ୟାଚ୍ ପାଇଁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ପିଚ୍ ପ୍ରସ୍ତୁତ ରହିଛି, ଷ୍ଟାଡିୟମ ପ୍ରସ୍ତୁତ ରହିଛି। ମୁଁ ସିଧାସଳଖ ଦେଖେଇବି ଆପଣଙ୍କୁ ଚିତ୍ର ବାରବାଟୀ ଷ୍ଟାଡିୟମର। ଏ ହେଉଛି ଗୋଟିଏ ନୂତନ ଚିତ୍ର ବା ଗୋଟିଏ ନୂଆ ଚିତ୍ର ଦେଖିବାକୁ ମିଳୁଛି ଚଳିତ ବର୍ଷ। ଯେଉଁଭଳି ଭାବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଗୋଟିଏ ନୂଆ ରୂପରେ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ଏବଂ ଆସନ୍ତାକାଲି ଗୋଟିଏ ଦିନ ପରେ 22 ତାରିଖ ଅର୍ଥାତ୍ ରବିବାର ଖେଳାଯିବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ନିର୍ଣ୍ଣାୟକ ମ୍ୟାଚ୍ ବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। କାରଣ ସିରିଜ୍ ବର୍ତ୍ତମାନ ବରାବର ହୋଇଛି, ଗୋଟିଏ ଭାରତ ଏବଂ ଗୋଟିଏ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ଜିତିଛନ୍ତି। ଯେହେତୁ ରବିବାର ନିର୍ଣ୍ଣାୟକ ମ୍ୟାଚ୍ ଏହି ସିରିଜ୍ର, ତେଣୁକରି ସମସ୍ତଙ୍କର ନଜର ରହିଛି ଏହି ମ୍ୟାଚ୍ ଉପରେ। କାରଣ ଯିଏ ବି ଏହି ମ୍ୟାଚ୍କୁ ଜିତିବ, ସେ ନିଶ୍ଚିତ ଭାବେ ସିରିଜ୍ ହାତେଇବ। ଏଥିପାଇଁ ସାରା ଦେଶରେ ଆମେ ଯଦି କହିବା, ସମସ୍ତଙ୍କର କ୍ରିକେଟ ଫିଭର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଯେଉଁଭଳି ଆମେ ଗତକାଲି ମଧ୍ୟ ଦେଖିଥିଲୁ, ଯେଭଳି ଭାବେ ଟିକେଟ୍ ବିକ୍ରି ସମୟରେ ମଧ୍ୟ ଯେଉଁଭଳି ଭାବେ ଫ୍ୟାନ୍ମାନଙ୍କର ଭିଡ଼ ଲାଗିଥିଲା ଏବଂ ପ୍ରଶଂସକମାନେ ବା କ୍ରୀଡ଼ାପ୍ରେମୀମାନେ ଯେଉଁଭଳି ଭାବେ ଟିକେଟ୍ ନେବା ପାଇଁ ପାଖାପାଖି 50,000ରୁ ଅଧିକ କ୍ରୀଡ଼ାପ୍ରେମୀ ଆସିକି ଏଠି ଭିଡ଼ ଲଗାଇଥିଲେ ଟିକେଟ୍ ନେବା ପାଇଁ। ତଥାପି ଯେହେତୁ ଟିକେଟ୍ ସୀମିତ ଟିକେଟ୍ ଥିଲା, 10,000 ଟିକେଟ୍ ଥିଲା, କିନ୍ତୁ ପାଖାପାଖି 50,000 ଦର୍ଶକ ରହିଥିଲେ ଟିକେଟ୍ ନେବା ପାଇଁ। ତେଣୁକରି ଟିକେଟ୍ ମଧ୍ୟ ଖୁବ୍ କମ୍ ସମୟରେ ସରିଯାଇଥିଲା। ଏବଂ ବାରବାଟୀ ପ୍ରସ୍ତୁତି କଥା ଯଦି ବର୍ତ୍ତମାନ ସମୟରେ କହିବି, ସମ୍ପୂର୍ଣ୍ଣ ଭାବେ ବାରବାଟୀ ପ୍ରସ୍ତୁତ ହୋଇକି ରହିଛି। ପ୍ୟାଭିଲିୟନ ଠାରୁ ଆରମ୍ଭ କରି press box, corporate box, gallery, ଏସବୁ ଜିନିଷ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରସ୍ତୁତ। ପିଚ୍ ମଧ୍ୟ ପ୍ରସ୍ତୁତ ଦେଖିପାରୁଛନ୍ତି ସିଧାସଳଖ ଭାବେ। ଗ୍ରାଉଣ୍ଡ ଷ୍ଟାଫ୍ ମାନେ ମଧ୍ୟ ବର୍ତ୍ତମାନ ସମୟରେ ପିଚ୍ ମଧ୍ୟ ଅଧିକ ଯେଭଳି ଭାବେ ଆଉଟଫିଲ୍ଡ ଯେଭଳି ଭାବେ ଭଲ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ରୋଲିଂ ମଧ୍ୟ କରାଯାଉଥିଲା ପିଚ୍ରେ। ଏବଂ ଅନ୍ୟ କଥା ଯଦି କହିବା, ବାରବାଟୀର ଯେଉଁ ଗ୍ୟାଲେରୀରେ ଯେଉଁ ନେଟ୍ସ ମଧ୍ୟ ସବୁ ଲଗାଯାଇଛି, ଯେଭଳି ଭାବେ ଦର୍ଶକମାନେ ପୂର୍ବରୁ ଯେମିତି ଆମେ ଦେଖିଥିଲୁ ଯେ ବୋତଲ ଫିଙ୍ଗା ଘଟଣା ବାରବାଟୀକୁ ଏକ ପ୍ରକାର ନିନ୍ଦିତ କରିଥିଲା ପୂର୍ବରୁ, ସେଥିପାଇଁ ସେଭଳି ଯେଭଳି ଘଟଣା ଯଦି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଓସିଏ କର୍ତ୍ତୃପକ୍ଷ ମଧ୍ୟ ସଚେତନ ହୋଇଛନ୍ତି ଏବଂ ଯେଉଁ ଗ୍ୟାଲେରୀ ପରିସରରେ ବା ଗ୍ୟାଲେରୀ ଆଗରେ ନେଟ୍ସ ମଧ୍ୟ ଲଗାଯାଇଛି। ଏବଂ ଚଳିତ ବର୍ଷ ମଧ୍ୟ ଯେଉଁଭଳି ଭାବେ ପୂର୍ବରୁ ଫନି ବାତ୍ୟାରେ ଯେଉଁ ଲାଇଟ୍ ରହିଛି, ଲାଇଟ୍ ଭାଙ୍ଗି ଯାଇଥିଲା, ତାର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ସମସ୍ତ ଗ୍ୟାଲେରୀ ପ୍ୟାଭିଲିୟନକୁ ମଧ୍ୟ ନୂଆ ରୂପରେ ସଜାଇ ଦିଆଯାଇଛି। ଯଦି ଆମେ କହିବା, ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମକୁ ଏକ ନୂଆ ଲୁକ୍ରେ ଦିଆଯାଇଛି, ହେରିଟେଜ୍ ଲୁକ୍ ଦିଆଯାଇଛି। ଏବଂ ଯେଉଁଭଳି ଭାବେ ବାରବାଟୀ ଷ୍ଟାଡିୟମର ପୂର୍ବ ସୌନ୍ଦର୍ଯ୍ୟ ବା ପୂର୍ବ ରୂପ ଯେଭଳି ଭାବେ ବଜାୟ ରଖାଯାଇପାରିବ, ସେଥିପାଇଁ ଓସିଏ କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଚଳିତ ବର୍ଷ ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀରେ ମଧ୍ୟ ପ୍ରଥମ ଥର ପାଇଁ ନେଟ୍ ବା ମ୍ୟାଟ୍ ପକାଯାଇଛି।
ଶକ୍ତି, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ନେଟ୍ ଲଗାଯାଇଛି, ଯେପରି ପୂର୍ବରୁ ମଧ୍ୟ ବୋତଲ ଫିଙ୍ଗା କଥା ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଏକ କଳଙ୍କ ଲାଗିଯାଇଥିଲା ବାରବାଟୀ ଷ୍ଟାଡିୟମ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଯେତେବେଳେ ମ୍ୟାଚ୍ ହେଉଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆସନ୍ତାକାଲି ଏହି ଦୁଇଟି ଦଳ ଅଭ୍ୟାସ ପାଇଁ ବାରବାଟୀ ଅଭିମୁଖେ ଗସ୍ତ କରିବେ, ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ବାରବାଟୀରେ ବିଶେଷ କରି କେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ସୁରକ୍ଷା ବ୍ୟବସ୍ଥା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା ଆମକୁ କଟକ ଡିସିପି ସୂଚନା ଦେଉଥିଲେ ଯେ ପାଖାପାଖି 50 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯିବେ କଟକରେ। ଏବଂ ଯେଉଁଭଳି ଭାବେ ଭୁବନେଶ୍ୱରରୁ କଟକ ମଧ୍ୟ ଆସିବେ ଖେଳାଳିମାନେ, ସେମାନଙ୍କ ସହିତ ମଧ୍ୟ କାର୍କେଡ ବ୍ୟବସ୍ଥା କରାଯାଇଛି। କାର୍କେଡ ମାଧ୍ୟମରେ ଖେଳାଳିମାନେ ଭୁବନେଶ୍ୱରରୁ କଟକକୁ ଆସିବେ ଏବଂ ପାଖାପାଖି 50 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯିବ କଟକରେ। ଏବଂ ଯଦି ଆମେ କହିବା, ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ। ସବୁ ଜାଗାରେ ମଧ୍ୟ ଟ୍ରାଫିକ୍ କର୍ମଚାରୀମାନେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଯେଉଁଭଳି ଭାବେ ସାଧାରଣ ଦର୍ଶକ ବା ଅନ୍ୟାନ୍ୟ ଲୋକ ଯେଉଁଭଳି ଭାବେ ଷ୍ଟାଡିୟମ ପାଖାପାଖି ପରିସରକୁ ନ ଆସିବେ, ସେଥିପାଇଁ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଏବଂ ଟ୍ରାଫିକ୍ କର୍ମଚାରୀମାନେ ମଧ୍ୟ ସଜାଗ ରହିବେ। ଏବଂ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି ଚଳିତ ବର୍ଷ 100ରୁ ଅଧିକ ସିସିଟିଭି ଲାଗିବ ଷ୍ଟାଡିୟମ ପରିସରରେ। ଷ୍ଟାଡିୟମ ବାହାରେ 68ରୁ ଅଧିକ ସିସିଟିଭି ଲାଗିବ ଏବଂ ଷ୍ଟାଡିୟମ ଭିତରେ ମଧ୍ୟ 40ଟିରୁ ଅଧିକ ସିସିଟିଭି ଲାଗିବାର ବ୍ୟବସ୍ଥା କରାଯାଇଛି। ଯେଉଁଠି ପ୍ରବେଶ ପଥ ମଧ୍ୟ ରହିଛି, ପାଖାପାଖି 12ରୁ 15 ମଧ୍ୟରେ ପ୍ରବେଶ ପଥ ରହିଛି ଷ୍ଟାଡିୟମ ଭିତରକୁ, ସେସବୁ ଜାଗାରେ ମଧ୍ୟ ସିସିଟିଭି ବ୍ୟବସ୍ଥା କରାଯାଇଛି।
କୁହାଯାଇପାରେ ଶକ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ଚଳିତ ଥର ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।